ଝିଅକୁ ନ୍ୟାୟ ଦେବାରେ ନ ହେଇକି ୟାକୁ ପୁରା ରାଜନୈତିକ ମାନେ କେନ୍ଦ୍ରୀୟ କରିସାରିଲେଣି। ଆଉ ଗୋଟେ କଥା, ମୁଁ ଏଠି ଗୋଟେ ଜିନିଷ ସମସ୍ତଙ୍କୁ କହିବି, ଆଜି ଯେତେବେଳେ ସମସ୍ତେ ଗୋଟେ ଝିଅ ମରିଲା ପରେ ଅନ୍ୟକୁ ଦୋଷାରୋପ କରୁଛନ୍ତି, ସେ ଝିଅ ଯେତେବେଳେ ଟ୍ୱିଟ୍ କରିଥିଲା, ଯେତେବେଳେ ଆମର କୌଣସି ମନ୍ତ୍ରୀ କି କୌଣସି ପ୍ରଶାସନ ସେତେବେଳେ ଶୁଣି ନଥିଲା, ସେତେବେଳେ ଆମର ସବୁ ରାଜନୈତିକ ଦଳ କୋଉଠି ଥିଲେ?
ହଁ। ହଁ, କୋଉଠି ଥିଲେ ମ୍ୟାଡାମ?
ସେତେବେଳେ
ନନ୍ଦନା ମ୍ୟାଡାମ
କୋଉଠି ଥିଲୁ?
କାହିଁକି ଘେରାଉ କଲେନି?
ଏବଂ ହଁ।
କୋଉଠି ଥିଲୁ?
ସେତେବେଳେ କାହିଁକି ତାର ପ୍ରତିବାଦ କଲେନି?
ହଁ, ବାସ୍ ବାସ୍, ବଢିଆ
ଓକେ।
ସେ ଝିଅକୁ କାହିଁକି ନ୍ୟାୟ ଦେଲେନି?
କ୍ୱେଶ୍ଚିନ୍ କରିଛନ୍ତି, ବଢିଆ କ୍ୱେଶ୍ଚିନ୍ କରିଛନ୍ତି,
ହଁ,
ଆଉ ଗୋଟେ ଜିନିଷ କହିବି,
ବଢିଆ କ୍ୱେଶ୍ଚିନ୍।
କଣ
ନାଇଁ, ଗୋଟେ ମିନିଟ୍,
ଯେତେବେଳେ ଗୋଟେ
ଗୋଟେ ମିନିଟ ସେ କହିଦିଅ।
ଆନ୍ସରଟା ଦେଇଦିଏ,
କଲେଜରେ
ମୁଁ
ଆନ୍ସରଟା।
ମୁଁ
ନାଇଁ, ମୁଁ
ଆସିବି ଜୟଶ୍ରୀ
ଗୋଟେ ଜିନିଷ କହିବି,
ଆନ୍ସରଟା ଦେଇଦିଏ,
ମ୍ୟାଡାମ। ଆପଣମାନେ କହିଲେଣି, ଗୋଟେ ମିନିଟ କହିବାକୁ ଦିଅନ୍ତୁ।
ଗୋଟେ କଲେଜରେ ଯେତେବେଳେ ଜଣେ ବହି ଖାତା ନେଇକି ଯାଏ, ସେ ଝିଅ ପେଟ୍ରୋଲ ଆଉ ଡିଆସିଲ ନେଇକିନା ଗଲା, ତାକୁ କେମିତି କେହି ଜାଣିପାରିଲେନି? ଦ୍ୱିତୀୟ
ଓକେ, ୟାର
ମତେ ଆନ୍ସରଟା ଦବାକୁ ଦିଅନ୍ତୁ।
କଥା ହେଲା, ସେ ଝିଅ ଯେତେବେଳେ ପୋଡି ହେଇଗଲା, ତାକୁ କାହିଁକି କେହି ରକ୍ଷା କଲେନି?
ବାସ୍ ବାସ୍,
ଠିକ ଅଛି।
ଏଇଟା କଣ ରାଜନୀତି କରିବା ପାଇଁ ଏମାନେ ଚାହିଁନାହାନ୍ତି? ଗୋଟେ
ଶୁଣନ୍ତୁ,
ଓକେ, ଠିକ ଅଛି।
ଝିଅର ମୃତ୍ୟୁକୁ ନେଇକି ଏମାନେ
ଟିକେ
ମୁଁ ଆନ୍ସରଟା
ରାଜନୀତିକରଣ
ଉତ୍ତର ଦେଇଦେଲେ,
ଦେଇଦିଏ,
କରିଛନ୍ତି।
କୁହନ୍ତୁ।
ଶୁଣନ୍ତୁ।
ହଁ।
ବଢିଆ କଥା କହିଲେ।
ହଁ।
କାହିଁକି ଆମେ ଆଗରୁ ଭଏସ ଉଠେଇଲୁନି ମରିଲା ପରେ?
ହଁ।
ଆମେ ଏ କଥା କହୁଛୁ, ୟାକୁ ରାଜନୀତି ଲଗାଯାଉଛି। ଆମେ ଏଇଟା ପାଇଁ ଭଏସ ଉଠଉଛୁ, ସୌମ୍ୟାଶ୍ରୀ ପରି ଆଉ କେସ୍ ପୁନରାବୃତ୍ତି ନ ହଉ, ଏଇଟା ପାଇଁ ଭଏସ।
ଏଇ ଜିନିଷ ପୁନରାବୃତ୍ତି ହେଇ ହେଇ ଚାଲିଛି।
କେସ୍ କଣ ପାଇଁ? ରୁହନ୍ତୁ ଗୋଟେ ମିନିଟ୍, ସରକାର ବଦଳିଲା ପରା।
ଆଜିକା ଡେଟ୍ରେ କୌଣସି ନାରୀ ବି ଆଜିକା ଡେଟ୍ରେ ସୁରକ୍ଷିତ ନାହାନ୍ତି।
ଆପଣ ଉତ୍ତର ରଖିବାକୁ ଦିଅନ୍ତୁ।
ଓକେ।
ସରକାର କାହିଁ ଖବର ଆସିଲା ନାହିଁ? ଯଦି ଆଜି ଖବର ଆସିଥାନ୍ତା, ତାହେଲେ ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହେଇଥାନ୍ତୁ।
ହଁ।
ଖବର କାହିଁକି ଆସିଲାନି ମୁଁ କହିଦଉଛି। ସରକାର ପରା, ତମର ଖବର ପରା ବାଜୁଛି ସବୁଆଡେ ସରକାରର, ତାହେଲେ ଆସିବ କେମିତି?
ହଁ।
ଆସିବ କେମିତି?